ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। କେମିତି ଅଛନ୍ତି? ଏଇ ପ୍ରବଳ ଯେଉଁ ଖରା ହେଉଛି, ମାନେ ରୋଷେଇ ଘରକୁ ଯିବାକୁ ହିଁ ଇଚ୍ଛା ହେଉନି। ଏଇ ପ୍ରବଳ ଖରାରେ ପଖାଳ ଖାଇବା ପାଇଁ ମାନେ ଆଳୁ ପୋଡ଼ା ଛଡ଼ା ଆଉ କିଛି ବି ଦେଖାଯାଉନି। ସେଇ ରେସିପି ମୁଁ ନେଇ ଆସିଛି, ଆଳୁ, ଜହ୍ନି ଆଉ ପୋଟଳକୁ କେମିତି ବିନା ଗ୍ୟାସ୍ରେ ପୋଡ଼ିବେ, ମାନେ ଗ୍ୟାସ୍ରେ କେମିତି ପୋଡ଼ିବେ ବିନା ଚୁଲିରେ, ସରି, ବିନା ଚୁଲିରେ କେମିତି ଗ୍ୟାସ୍ରେ ପୋଡ଼ିବେ। ଆଉ ଦେଖିବେ ବହୁତ ସହଜରେ ହେବ ଆଉ ବହୁତ ନରମ ବନିବ, ମାନେ ଟିକେ ବି ଟାଣ ରହିବନି। ଯେତେ ବଡ଼ ଆଳୁ ହଉ ସେ ସିଝିଯିବ। ଦେଖନ୍ତୁ, ମୁଁ 4ଟି ଆଳୁ ନେଇଛି, ଗୋଟେ ଜହ୍ନି ନେଇଛି ଆଉ 2ଟି ପୋଟଳ ନେଇଛି ଆଉ 4ଟି ନେଇଛି ଭେଣ୍ଡି। ପ୍ରଥମେ ଏମିତି ଆଳୁକୁ କଣା କରିଦେବା, ମାନେ ଚାକୁ ସାହାଯ୍ୟରେ ଟିକେ କଣା କରିଦେବେ। 4ଟି ଯାକ ଆଳୁକୁ ମୁଁ କଣା କରିଦେଇଛି। ଆଉ ଜହ୍ନିର ଚୋପାକୁ, ତାର ଯେଉଁ ମୋଟା ଚୋପା, ମାନେ ସେଇ ଯେଉଁ ତା ଶିର ଗୁଡ଼ା, ତାକୁ ଟିକେ ଏମିତି ଚାଞ୍ଚି ଦେଇଛି। ଆଉ କଣା ଜମା ବି କରିବେନି। କଣା କଲା ମାନେ ସେଇ ଯେଉଁ ଜହ୍ନି ଭିତରେ ଥିବା ରସ ଗୁଡ଼ା ସବୁ ବାହାରିଯିବ ଆଉ ତା'ର ଟେଷ୍ଟ ଜମା ବି ଭଲ ଲାଗିବନି। ତା'ର ସେଇ ଯେଉଁ ରସଟା ହିଁ ଟେଷ୍ଟ ଲାଗେ ଖାଇବା ପାଇଁ। ଏମିତି ତା'ର ଶିର ଗୁଡ଼ାକୁ ଚାଞ୍ଚି ଦେବେ। ଆଉ ପୋଟଳକୁ ଚାଞ୍ଚିବାକୁ ପଡ଼ିବନି, ସେମିତି ସିଝେଇ ଦେବେ, ମାନେ ସେମିତି ପୋଡ଼ିଦେବେ। ଆଉ ଚାହିଁଲେ ଆପଣ କୁନ୍ଦୁରି ବି ନେଇପାରିବେ, କଲରା ନେଇପାରିବେ, ଯାହା ଇଚ୍ଛା ଆପଣଙ୍କର। ସବୁ ଯେଇ ପରିବା ପୋଡ଼ିବାକୁ ଚାହିଁବେ ସେ ଆରାମସେ ପୋଡ଼ି ପାରିବେ, କିଛି ଅସୁବିଧା ହେବନି। ତାପରେ ମୁଁ ଗ୍ୟାସ୍ରେ ଗୋଟେ କରେଇ ବସେଇ ଦେଇଛି ଆଉ ସେଥିରେ ଲୁଣ ଦେଇଦେଇଛି। ଆମର ଏଇ ନର୍ମାଲ ଲୁଣ ଦେଇଛି ମୁଁ। ଆଉ ମୁଁ ପୂର୍ବରୁ ଯେଉଁ ଲୁଣଟା ମୁଁ ୟୁଜ୍ କରିଥିଲି, ତାକୁ ଗୋଟେ ଡବାରେ ମୁଁ ରଖିଦେଇଥିଲି, ତାକୁ ମଧ୍ୟ ଢାଳି ଦେଇଛି। ମୁଁ ଏଇ ଲୁଣକୁ ସବୁବେଳେ ବେକ୍ କରିବାରେ ହେଉ କିମ୍ବା ପୋଡ଼ିବାରେ ହେଉ, ଏଇଆ ମୁଁ ମାନେ ୟୁଜ୍ କରେ। ବାଦାମ ବି ଭାଜେ ଏଇ ଲୁଣରେ। ବାଦାମ, ମଟର, ବୁଟ ସବୁ ଭାଜି ହୁଏ ଏଇ ଲୁଣରେ। ଏମିତି ଥରେ ବନେଇବେ, ଦେଖିବେ ସବୁ ମାନେ ବଢ଼ିଆ ସେ ଭାଜି ହେଇଯିବ, ପୋଡ଼ି ହେଇଯିବ, ସବୁ ସୁବିଧାରେ ଆପଣ କରିପାରିବେ। ଆଉ ଗ୍ୟାସ୍କୁ ହାଇରେ ରଖିବେ, ପୁରା ଭଲସେ ତାତିଯିବ ଲୁଣ ସବୁ। ଆଳୁକୁ ଏମିତି ଦେଇଦେବେ ତା ଉପରେ, ଗୋଟି ଗୋଟି କରି ଦେଇଦେବେ। ଆଉ ଜହ୍ନି ମୁଁ ଟିକେ ବଡ଼ ସାଇଜ୍ର ନେଇଛି, କଅଁଳିଆ ଜହ୍ନି ନେବେ, ବହୁତ ଭଲ ଟେଷ୍ଟ ଲାଗିବ। ଆଉ ତା ଚୋପାଟିକୁ ଖାଇବାକୁ ମାନେ ପୁରା ଭଲସେ ଛେଚି ହେଇଯିବ। ଏଇଟା ଟିକେ ମୋଟା ଥିଲା, କିନ୍ତୁ ପତଳା ମାନେ ଛୋଟ ସାଇଜ୍ର କଅଁଳିଆ ଜହ୍ନି ନେବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ତାକୁ ଏମିତି ଘୋଡ଼େଇକି ରଖିଦେବେ 15 ମିନିଟ୍। ଫାଷ୍ଟ 10 ମିନିଟ୍ ପୁରା ହାଇ ହିଟ୍ରେ ତାକୁ ଦେବେ ଗ୍ୟାସ୍ଟା, ତାପରେ କମେଇ ଦେବେ ଆଞ୍ଚକୁ। ତାପରେ 15 ମିନିଟ୍ ତାକୁ ମାନେ ସିଝିବାକୁ ଛାଡ଼ିବେ। 15 ମିନିଟ୍ ପରେ ଖୋଲିକି ଏମିତି ଓଲଟେଇ ଦେବେ। ପୁଣି ଟିକେ 5 ମିନିଟ୍ ହାଇ ହିଟ୍ର ଦେବେ, ତାପରେ ପୁଣି କମେଇ ଦେବେ ଆଞ୍ଚକୁ। ଅଧଘଣ୍ଟେ ଭିତରେ ଆପଣଙ୍କର ସବୁ ସିଝିଯିବ, ଦେଖିବେ ଆପଣ। ଅଧଘଣ୍ଟେ ଆପଣଙ୍କୁ ଅପେକ୍ଷା କରତେ ପଡ଼ିବ। ମାନେ ଏମିତି ଦେଇକି ଆପଣ ଛାଡ଼ିକି ଚାଲିଯିବେ, ସେ ଆସିକି ପୁଣି ଓଲଟେଇ ଦେବେ, ପୁଣି ପଳେଇବେ। କାହିଁକିନା ରୋଷେଇ ଘରେ ତ ଠିଆ ହେବାକୁ ଇଚ୍ଛା ହୁଏନି ନା, ଅନ୍ୟ କାମ ଆପଣ କରିପାରିବେ ସେ ତା ଭିତରେ। ଆଉ ମଝିରେ ମଝିରେ ଆସିକି ଟିକେ ଓଲଟେଇ ଦେଉଥିବେ। ଦେଖନ୍ତୁ, ଗୋଟେ ପାରି ବି ଜହ୍ନିଟା ହେଇଯାଇଛି। ତାକୁ ପୁଣି ଆଉଥରେ କଭର୍ କରିକି ଛାଡ଼ିଦେବା ଆଉଥରେ 15 ମିନିଟ୍ ପାଇଁ। ଭେଣ୍ଡିକୁ ମୁଁ ପରେ ଦେଇଛି, ସେଇଟା ବହୁତ ଜଲ୍ଦି ସିଝିଯାଏ ତ ସେଇଥିପାଇଁ ମୁଁ ଲାଷ୍ଟରେ ସେଗୁଡ଼ା 5 ମିନିଟ୍ ଥିବ ତାକୁ ବାହାର କରତେ, ସେତିକିବେଳେ ମୁଁ ଭେଣ୍ଡି ଦେଇଛି। କୁନ୍ଦୁରି ବି ଦେଇପାରିବେ, କଲରା ବି ଦେଇପାରିବେ, ଜହ୍ନି ସରି ବାଇଗଣ ମଧ୍ୟ ପୋଡ଼ିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଭେଣ୍ଡି ଗୁଡ଼ା ଦେଇଦେଇଛି। 5 ମିନିଟ୍ ପରେ ତାକୁ ଗ୍ୟାସ୍ଟା ବନ୍ଦ କରିଦେବା ଆମେ। ତା ଭିତରେ ମାନେ ଖୋଲିବାନି, ଆମେ କଭର୍ କରିକି ସେମିତି ଛାଡ଼ିଦେବା ଥଣ୍ଡା ହେବା ପର୍ଯ୍ୟନ୍ତ। ତାପରେ ଆମେ ବାହାର କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ସିଝି ଯାଇଥିବ। ଦେଖନ୍ତୁ, ନରମ ହେଇଯାଇଛି ଜହ୍ନି। ତାକୁ ବାହାର କରିଦେବା। ପୁରା ମୁଁ ଗୋଟେ ବେଲାରେ ପାଣି ନେଇଛି, ସେଥିରେ ଜହ୍ନିକୁ ଦେଇଦେଇଛି। ଆଉ ଆଳୁ, ଭେଣ୍ଡି ସବୁ ଗୁଡ଼ିକ କାଢ଼ିକି ତାକୁ ସେଇ ବେଲାରେ ମାନେ ପାଣିରେ ପକାଇ ଦେଇଛି। ତା ଦ୍ୱାରା ଆଳୁର ଯେଉଁ ଚୋପାଟା ଜଲ୍ଦି ଛାଡ଼ିଯିବ। ଦେଖନ୍ତୁ, ଲୁଣ ହଟେଇ ଦେବା ତା ଉପରୁ, ତାପରେ ବାହାର କରିଦେବା। କେତେ ବଢ଼ିଆ ନରମ ମଧ୍ୟ ହେଇଯାଇଛି ଦେଖନ୍ତୁ।
ଦେଖୁନାହାନ୍ତି, ଟିକେ ବି ପୋଡ଼ିନି ନା ଚାରିଆଡ଼େ। ଏମିତି ଗ୍ୟାସ୍ରେ ପୋଡ଼ିଲେ କ'ଣ ହେବ ନା, ପୁରା ପୋଡ଼ିଯାଏ ତାର ଉପର ଚୋପା, ବହୁତ ବହୁତ ବେଶୀ ପୋଡ଼ିଯାଏ। ଏମିତି ମୋଟେ ବି ଜମା ବି ପୋଡ଼ିବନି ଆଉ ବହୁତ ଭଲ ଭାବରେ ସିଝିଯିବ। ତା ଚଟଣି କରିକି ବି ମୁଁ ଦେଖାଇ ଦେଉଛି, ଆପଣ କେମିତି ଚଟଣି କରିବେ, କେତେ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ତାର ଚୋପା ଛଡ଼େଇ ଦେବା ପାଣିରୁ କାଢ଼ିକି। କେତେ ବଢ଼ିଆ ଚୋପା ଛାଡ଼ି ଯାଉଛି ନା। ଆଉ ଆଳୁ ପୋଡ଼ା ଖାଇବାକୁ କେତେ ଟେଷ୍ଟ, ଆପଣମାନେ ଯଦି ଖାଇଥିବେ ନିହାତି ଜାଣିଥିବେ। ଦେଖନ୍ତୁ, ମୁଁ ହାତରେ ବି ଭାଙ୍ଗିକି ଦେଖୁଛି, କେତେ ବଢ଼ିଆ ସିଝିଯାଇଛି। ଯେତେ ବଡ଼ ଆଳୁ ହେଲେ ବି ସିଝିଯିବ, ଟିକେ ଟାଇମ୍ ଲାଗିବ କିନ୍ତୁ ସିଝିବ ନିହାତି। ଆପଣ ଏମିତି ଥରେ ବନେଇକି ଦେଖନ୍ତୁ। ଯଦି ମୋ ରେସିପି, ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଜଣେଇବେ ଆପଣଙ୍କର ଫିଡ଼ବ୍ୟାକ୍, ନିହାତି ମୋ ସହିତ ସେୟାର କରିବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଦେଖାଇ ଦେଉଛୁ, ମାନେ ଭାଙ୍ଗିକି କେତେ ବଢ଼ିଆ ଭାବରେ ସେ ସିଝି ଯାଇଛି। ଆଉ କିଛି ଟେନସନ୍ ନାହିଁ ଯେ ଚୁଲିରେ କେମିତି ପୋଡ଼ିବେ, ଆପଣଙ୍କ ପାଖରେ ଚୁଲି ନାହିଁ, ନିଆଁ ନାହିଁ, ଆଉ ଗ୍ୟାସ୍ରେ ବଡ଼ ଆଳୁ ହେଉନି। ହେଲେ ବି ଗୋଟେ ଗୋଟେ ଆଳୁ ତ ପୋଡ଼ି ହୁଏ ନା, ବେଶୀ ଆଳୁ ପୋଡ଼ି ହେବନି ଗ୍ୟାସ୍ରେ। ଆଉ ଏମିତି ହେଲେ ଏକାଥରକେ 4-5ଟା ଆଳୁ ଆପଣ ପୋଡ଼ିକି ଖାଇପାରିବେ, ପୋଡ଼ିକି ଛେଞ୍ଚିକି ଚଟଣି କରିକି ଖାଇପାରିବେ। ଦେଖନ୍ତୁ, ଜହ୍ନି ବି ସେମିତି ମୁଁ ତା'ର ଡେମ୍ଫ କାଟି ଦେଇଛି, ତା'ର ପାଣି ସବୁ ବାହାର କରିଦେବି। ସେ ପାଣିଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏମିତି ଗୋଟେ ପ୍ଲେଟ୍ ଦେଇଦେବେ, ତାକୁ ଏମିତି କାଟିଦେବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ବି ଯାଇଛି। ଲାଗିବନି ଯେ ଆପଣ ତାକୁ ମାନେ ଗ୍ୟାସ୍ରେ ପୋଡ଼ିଛନ୍ତି, ଚୁଲିରେ ଯେମିତି ପୋଡ଼ା ହେଇଛି ସେମିତି ହିଁ ଟେଷ୍ଟ ଆସିବ ତା'ର। ଥରେ ନିହାତି ବନେଇକି ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ମୁଁ କାଟି ଦେଇଛି। କାଟିଦେଲେ ଛେଞ୍ଚିବାକୁ ସୁବିଧା ହେବ, ସେଇଥିପାଇଁ ମୁଁ କାଟି ଦେଇଛି। ପୋଟଳ ବି ସେମିତି କାଟି ଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ବି ଯାଇଛି। ପଖାଳ ସହିତ ବହୁତ ବଢ଼ିଆ ଲାଗିବ। ଆପଣ ପଖାଳ କାହିଁ, ଭାତ ସହିତ ବି ବହୁତ ଟେଷ୍ଟି ଲାଗିବ ଆଉ ହେଲ୍ଦି ମଧ୍ୟ। ବେଶୀ ତେଲ ବି, ତେଲ ଟିକେ ବି ପଡ଼ିବନି। ଆଉ ଟିକେ ତ ଲାଗିବ କଞ୍ଚା ସୋରିଷ ତେଲ, କିନ୍ତୁ ବହୁତ ହେଲ୍ଦି। ଏଇ ଗରମରେ ତେଲ ମସଲା ଖାଇବାକୁ ତ ଇଚ୍ଛା ହେଉନି, ଏଇପରି ବନେଇକି ଖାଆନ୍ତୁ। ପଖାଳ ସହିତ ହଉ, ଭାତ ସହିତ ହଉ, ସବୁଥିରେ ଭଲ ଲାଗିବ। ଆଉ ବେଶୀ ଝଞ୍ଝଟ ବି କରତେ ପଡ଼ିବନି, ମସଲା ବାଟ, ତରକାରୀ ରାନ୍ଧ, କିଛି କରତେ ପଡ଼ିବନି। ଦେଖନ୍ତୁ, ମୁଁ ପିଆଜ କାଟିକି ଦେଇଦେଇଛି ଆଉ ଧାନୁଆ ଲଙ୍କା ଦେଇଛି ମୁଁ 2ଟା, ଆଉ ରସୁଣ ଦେଇଛି 5-6 କଲା ଦେଇଛି। ରସୁଣ ଟିକେ ବେଶୀ ଦେବେ, ରସୁଣ ଦେଲେ ବହୁତ ଟେଷ୍ଟି ଆସିବ ତା'ର। ବେଶୀ ଟିକେ ମାତ୍ରାରେ ଦେଲେ ବହୁତ ଭଲ ଲାଗିବ, ସେଥିପାଇଁ ରସୁଣର ମାତ୍ରାଟା ଟିକେ ଅଧିକ ଦେବେ। ଛେଞ୍ଚି ଦେଇଛି ମୁଁ। ଆଉ ଛେଞ୍ଚା ମସଲାର ବାସ୍ନା ବହୁତ ବଢ଼ିଆ। ଏମିତି ତ କାଟିକି ବି ଦେଇପାରିବେ, କିନ୍ତୁ ଛେଞ୍ଚି ଦେବେ, ଦେଖିବେ ତା'ର ଟେଷ୍ଟଟା ଅଲଗା ପ୍ରକାରର ହେବ। ମାନେ ପଖାଳ ବେଲେ କୁଆଡ଼େ ଚାଲିବ ଆପଣ ଜାଣି ବି ପାରିବେନି। ଏମିତି ଥରେ ନିହାତି ବନେଇକି ଖାଇବେ। ଗରମ ଦିନ ସାରା ଯେତିକି ଦିନ ଖରା ହେଉଛି, ଆପଣ ଏଇପରି ବନେଇକି ଖାଇବାକୁ ଇଚ୍ଛା କରିବେ, ଆଉ ତରକାରୀ କିଛି ଦରକାର ହିଁ ପଡ଼ିବନି। ଦେଖନ୍ତୁ, ମୁଁ ଆଳୁକୁ ବି ତା ସହିତ ଛେଞ୍ଚି ଦେଇଛି ଟିକେ, ପୁରା ପିଆଜ ରସୁଣ ସହିତ ପୁରା ମିକ୍ସ ହେଇଯିବ ଯେମିତି ଆଳୁ, ସେମିତି ସେଇ ନାଗି ମୁଁ ସେଇଥିପାଇଁ ମୁଁ ସେଇଠି ଛେଞ୍ଚି ଦେଇଛି। ଆଉ ତା ସେଠି ମୁଁ ଖାଲି ଲୁଣ ଦେଇଛି ଆଉ ସୋରିଷ ତେଲ ଦେଇଛି। ସୋରିଷ ତେଲ ଟିକେ ଅଧିକ ଦେବେ ଟିକେ, ତା'ର ବାସ୍ନାଟା ବହୁତ ବଢ଼ିଆ ଆସିବ। ତା'ର ଯେଉଁ ଫ୍ଲେଭରଟା କଞ୍ଚା ସୋରିଷ ତେଲର ଆଳୁର ତା'ର ଟେଷ୍ଟଟା ବହୁତ ବଢ଼େଇ ଦେବ। ଏମିତି ଭଲ ଭାବରେ ତାକୁ ଚକଟି ଦେବା। ହାତରେ ହିଁ ଚକଟିବେ, ବହୁତ ଭଲ ଲାଗିବ ହାତରେ ଚକଟିଲେ, ଆଉ ପୁରା ମିଶିବ ସବୁଆଡ଼େ ତେଲ, ଲୁଣ। କଞ୍ଚା ଲଙ୍କା ଟିକେ ଅଧିକ ଦେବେ ଯଦି ରାଗ ଖାଉଥିବେ। ଯଦି ରାଗ ଖାଉନଥିବେ ତ ତାହେଲେ ଅଳ୍ପ ଦେଇପାରିବେ। ହେଇଗଲା ଆମର ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ମାନେ ଆଳୁ ଚଟଣି। ଦେଶୀ ଷ୍ଟାଇଲ୍ ଆଳୁ ଭର୍ତ୍ତା। ଆଉ ତାପରେ ମୁଁ ସେଇ ଜହ୍ନି ଆଉ ପୋଟଳ ତାକୁ ଯେଉଁ ରଖିଥିଲି, ତାକୁ ସେମିତି ପିଆଜ ଦେଇଦେଇଛି, ଫାଳେ ପିଆଜ ଦେଇଛି, ଆଉ ରସୁଣ ଦେଇଛି ସେମିତି 6 କଲା, 6ଟା ଡେମ୍ଫ ଦେଇଛି, ଆଉ ଧାନୁଆ ଲଙ୍କା ସେମିତି 2ଟା ଦେଇଛି। ଧାନୁଆ ଲଙ୍କାର ଯେ ବାସ୍ନା ତା'ର ପଖାଳ ବେଲେ କୁଆଡ଼େ ଉଡ଼ିଯିବ ଜାଣି ବି ପାରିବେନି, ଏତେ ଟେଷ୍ଟି ଲାଗିବ। ଏଗୁଡ଼ିକୁ ବି ସେମିତି ଛେଞ୍ଚି ଦେଇଛି। ଏଠି ବି ସେମିତି ରସୁଣ ହିଁ ମାତ୍ରା ଟିକେ ଅଧିକ ଦେବେ, ପିଆଜ ତ ଅଧିକ ରହିବ, ରସୁଣ ବି ସେମିତି 6-7 କୋଲା ଦେବେ ନିହାତି। ତାପରେ ସେଇ ଯେଉଁ ରଖିଥିଲେ ଆମେ କାଟିକି ଜହ୍ନି ଆଉ ପୋଟଳ ଆଉ ଭେଣ୍ଡି, ତାକୁ ମଧ୍ୟ ତା ସହିତ ଛେଞ୍ଚି ଦେବେ। ଏମିତି ଥରେ ବନେଇକି ଦେଖନ୍ତୁ ଆଉ କମେଣ୍ଟରେ ନିହାତି ଜଣେଇବେ ବନେଇଲେ କି ନାହିଁ। ଯଦି ବନେଇଲେ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଦେଖନ୍ତୁ, ମୁଁ ଛେଞ୍ଚି ଦେଇଛି। ଆଉ ସେଥିରେ ବି ସେମିତି ଲୁଣ ଦେଇଛି ଆଉ ସୋରିଷ ତେଲ ଅଳ୍ପ ଟିକେ ଦେଇଛି, ବେଶୀ ଦେବେନି ତେଲ, ଟିକେ ଦେବେ ଖାଲି। ତାକୁ ଭଲ ଭାବରେ ମିକ୍ସ କରିଦେବେ ହାତରେ। ଆଉ ଟିକେ ଆଳୁ ଆଣିକି ମୁଁ ସେଇଠି ମିକ୍ସ କରିଦେଇଛି, କାହିଁକିନା ଆଳୁ ଟିକେ ଦେଲେ ବହୁତ ଭଲ ଲାଗିବ ସେଠି। ଦେଖନ୍ତୁ, ବନିଗଲା ଆମର ଜହ୍ନି ଆଉ ପୋଟଳର ଭର୍ତ୍ତା, ଆଳୁ ଭର୍ତ୍ତା। ପଖାଳ ମୁଁ ବାଢ଼ି ଦେଇଛି, ସେମିତି ଆଳୁ ଭର୍ତ୍ତା ବି ଦେଇଦେଇଛି, ଜହ୍ନି ଭର୍ତ୍ତା ବି ଦେଇଦେଇଛି। ଆଉ ବିନା ଶାଗରେ ତ ପଖାଳ ଖାଇ ହେବନି, ଶାଗ ବି ବନେଇଛି। ଆଉ ତା ସହିତ ଆମ୍ବୁଲର ପାଗ, ଆମ୍ବୁଲ, ରସୁଣ, ପିଆଜ ଆଉ ଧାନୁଆ ଲଙ୍କାର ପାଗ ଆଉ ବଡ଼ା, ବଡ଼ା ମାନେ ପିଆଜି ବନେଇଛି। ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ନିହାତି ସାଙ୍ଗମାନେ ବନେଇବେ ଆଉ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ମୁଁ ଟିକେ ସେଇ ଆମ୍ବୁଲ ସହିତ ଲଙ୍କା ଟିକେ ଚକଟି ଦେଇଛି। ବନିଗଲା ଆମର ପଖାଳର ପାଗ। ଦେଖା ହେବ ନେକ୍ସଟ ଭିଡ଼ିଓରେ।